ନାଇଁ, ଶୁଣନ୍ତୁ, ଆକ୍ଚୁଆଲି ଆମେ 2ଟା ରାତିରୁ ଆସିଲୁ। 2ଟା ରାତିରେ ଠାକୁରଙ୍କୁ ଆମେ ସମସ୍ତେ, ମୋ ଭଉଣୀ ଯିଏ, ସେ କହିଲେ ଆସ ଠାକୁରଙ୍କୁ ଦର୍ଶନ କରିବା। ଦର୍ଶନ କଲା ଭିତରେ ହଁ ବହୁତ କଷ୍ଟରେ ବି ଏଠିକି ଆସିଛୁ। ଆସିକି ଏଠି ତାପରେ କ'ଣ କରିଛନ୍ତି, ଆମକୁ ଗୋଟେ ଜାଗାରେ, ସେଇ ଜାଗାରେ ପୁରା ଟୋଟାଲ 1 ଆୱାର ପାଖାପାଖି ଆମକୁ କନଷ୍ଟାଣ୍ଟ ଛିଡ଼ା କରେଇଦେଲେ। ସେଇଠୁ ଇଏ ଦିଦି ଜଣକ କ'ଣ କଲେ, ବାହାରିଲେ, କହିଲେ କ'ଣ ପାଇଁ ଏଠି ଷ୍ଟାଣ୍ଡିଂ ହେଇ ଏତେ ସମୟ ଛିଡ଼ା ହେଇଛି, କ'ଣ ହେଇଛି? ଦେଖିଲା ବେଳକୁ କ'ଣ ନା ଆମେ ଦେଖୁଛୁ ଭିଆଇପି ମାନେ ତାଙ୍କ ପାସ୍ ପୁରା ପାଛୋଟି ନେଉଛନ୍ତି, କିନ୍ତୁ ଆମେ ମାନେ ସେଇଠି ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଆମେ ସେଇଠି ଲାଇନରେ ଛିଡ଼ା ହେଇଛୁ। କ'ଣ ପାଇଁ ଏଇଟା ହବ? ଆମେ କ'ଣ, ଆମେ ଖାଲି ସାଧାରଣ ଜନତା ବୋଲି ଆମେ ଏମିତି ଲମ୍ବା ଲାଇନରେ ଛିଡ଼ା ହବୁ ନା କ'ଣ? ତାପରେ ଆମେ ଯେତେବେଳେ ଏକଥା ଉଠେଇ ଉଠେଇ ଗଲୁ, ପାଟି କରି କରି ଆମେ ଭିତରକୁ ଆମକୁ ଛାଡ଼ିଲେ। ଭିତରକୁ ଛାଡ଼ିଲା ବେଳକୁ ପୋଲିସ ନା ପୋଲିସ ଶୁଣିଲେ ନା କେହି ଆମ କଥା ଶୁଣିଲେ ହିଁ ନାହିଁ। ଆମେ ସେଥିପାଇଁ ଆମେ ଟୋଟାଲ ଭିଡ଼ିଓ କରିଛୁ। ଆଉ ହଁ, ଆମକୁ ଆକ୍ଚୁଆଲି କହିଲେ କି ଭିତରକୁ ଆମେ ଗଲୁ, କହିଲେ ଆମର ପହଡ଼ ପଡ଼ିଗଲା, ପହଡ଼ ପଡ଼ିଗଲା। 40 ମିନିଟ୍ କହିକି ଆମକୁ ଟୋଟାଲ 2 ଘଣ୍ଟା ସେଠି ଅଟକେଇ ଦେଲେ। କହିଲେ ଭିତରେ ନୀତିକାନ୍ତି ଚାଲିଛି, କିନ୍ତୁ ଆମେ ଯେତେବେଳେ ସେଇ କବାଟ ଫାଙ୍କରେ ଆମେ ଯେତେବେଳେ ଦେଖିଲୁ, ଆମର ଭିଡ଼ିଓ ଭିଜୁଆଲ ବି ଆମେ କରିଛୁ, ସେଠି କିଛି ନୀତିକାନ୍ତି ଚାଲିନଥିଲା, ବରଂ ପଛପଟ ଗେଟ୍ ଦେଇକି ଭିଆଇପି ମାନେ ସବୁ ଏଣ୍ଟ୍ରି କରିକି ତାଙ୍କର ସବୁ ଦର୍ଶନ ଚାଲିଥିଲା। ମାନେ ଆମେ ହଁ ବହୁତ ପଲିଟିକ୍ସ ଚାଲିଛି। ତାହେଲେ ଭିଆଇପି କ'ଣ ପାଇଁ ଏତେ ଦଉଛନ୍ତି? ମିଶିକି ଚାଲନ୍ତୁ ନା। ଆମେ ମାନେ ବି ମାନେ ଯାହା ବି ହେଲେ ଆମେ ମାନେ ବି ଠାକୁରଙ୍କୁ ଦର୍ଶନ କରିବୁ, ଆପଣ ବି ଠାକୁର ଦର୍ଶନ। ଆମେ କ'ଣ ଏତେ ପରିଶ୍ରମ କରିକି ଠାକୁର ଦର୍ଶନ କରିବୁ? 2ଟା ବେଳୁ ଆସିକି, ରାତି 2ଟାରୁ ଆସିକି, ଆପଣ ବି ବିଷୟ ମାନେ ଦିନ 2ଟା ଆସିକି ହବ, ମାନେ 12 ଘଣ୍ଟା କାଳ ଆମେ ଛିଡ଼ା ହେଇଛୁ କନଷ୍ଟାଣ୍ଟଲି। ନା ଆମକୁ କିଛି ମାନେ କେହି ଶୁଣିବାର ଅଛି ନା କିଏ କେହି କିଛି ନାହିଁ। ଆମକୁ ବହୁତ ହଇରାଣ କରିଦେଲେ। ଭିତରେ ବି ଏମିତି ଆମକୁ ସେଇଠି ମାନେ ଗେଟ୍ ବନ୍ଦ କରିକି ଆମେ ବଜରଙ୍ଗ ଦଳକୁ ତାଙ୍କୁ ବି ଆମେ ହେଲ୍ପ ମାଗିଲୁ, ସେମାନେ ଆସିକି ପଛପଟେ ଆସିକି ଯେ ଗେଟ୍ ଖୋଲିଲାରୁ ତାପରେ ଯାଇକି ଆମକୁ ଏଣ୍ଟ୍ରି କରେଇଲେ। ବହୁତ କଷ୍ଟରେ ଆମେ ଠାକୁରଙ୍କୁ ଦର୍ଶନ। ଆଉ ଆମେ ଠାକୁରଙ୍କ ପାଖରେ ଏତିକି ବି ଆମେ ମାଗୁଛୁ, ଯେମିତି ହେଲେ ଆର ବର୍ଷ ମାନେ ଏଇଭଳିଆ ସିଚୁଏସନଟା କେମିତି ନ ଆସୁ।
ମୋର କହିବାର ଅଛି, ଭିଆଇପି ରହିବେ, ରହିଛନ୍ତି, ରହୁଥିବେ, କିନ୍ତୁ ତାମାନଙ୍କ ପାଇଁ ଗୋଟେ ଟାଇମିଂ ନହେଲେ କରିଦିଅନ୍ତୁ। ଧର ଦିନ 11ଟା, ଦିନ 9ଟା, ଯାହା ବି ଗୋଟେ ଟାଇମିଂ କରିଦେଲେ ଆମେମାନେ ଜାଣିବୁ, ଆମେ ସାଧାରଣ ଜନତା, ଆମେ ସେଇ ସମୟରେ ଆଲାଉ ନୁହଁ, ସେମାନେ ଆଲାଉ, ଆମେ ଜାଣିକି ରହିଯିବୁ। କାରଣ ଆମେ ଘଣ୍ଟା ଘଣ୍ଟା ଭିତରେ ଛିଡ଼ା ହେବାର କାପାସିଟି ଥିବା ଦରକାର। କାହାର ଆଣ୍ଠୁ ଦରଜ, କାହାର ଗୋଡ଼ ଦରଜ, କାହାର ବିପି ଅଛି, ତ ବହୁତ କଷ୍ଟ। କିନ୍ତୁ ମୁଁ ତ ସତରେ ଆସେନି ଏ ଭିଡ଼ ଦେଖିକିରି, ମୋ ସାଙ୍ଗ ମୋତେ ଭିଡ଼ିକି ଆଣିଲା ବୋଲି ଆଜି ଆସିଛି, ଆଉ ମୁଁ ବହୁତ ହଇରାଣ ହେଇଛି। ତ ଏଥିପାଇଁ ଭିଆଇପି ଦର୍ଶନ ହଉ, ସେମାନେ ଅଛନ୍ତି, ରହିବେ, ଆମର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାଙ୍କ ପାଇଁ ଗୋଟେ ଟାଇମ୍ ଫିକ୍ସ କରିଦିଅନ୍ତୁ, ଦିନ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ବି, ତ ସେମାନେ ସେଇ ସମୟ ଭିତରେ ଦର୍ଶନ କରନ୍ତୁ, ଯାଆନ୍ତୁ। ଆମେ ସାଧାରଣ ଜନତା, ଆମେ ସାଧାରଣ ଟାଇମ୍ରେ ଯିବୁ।